Hello everyone, welcome back to my channel. ମୁଁ ଏବେ ପୁରା ରେଡ଼ି ହେଇଛି। ଆମମାନେ ଟିକେ ମାର୍କେଟ ବାହାରିଛୁ ଆଉ କିଛି କାମ ବି ଅଛି। ତ ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ସବୁ ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି, ସିଏ ବି ରେଡ଼ି ହେଇଯାଇକି ପୁଣି କାମ କରିବା ପାଇଁ ବସିଯାଇଛନ୍ତି। ମୋର ଟିକେ ଖାଲି ଲେଟ୍ ହେଇଗଲା ବୋଲି। ତ ଓକେ ଫ୍ରେଣ୍ଡସ୍, ଆମମାନେ ବାହାରିଲୁ, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ। ये नीचे से चार चार ये काट देना ऐसे।
चार अंगुल।
ଫାର୍ଷ୍ଟ ଆମମାନେ ଆସିଥିଲୁ ଟେଲର ମେସିନ୍ ପାଖକୁ। ସେଠି ମୋ ଡ୍ରେସ୍ ଥିଲା କିଛି କାଟିତେ ଦେବା ପାଇଁ। ତ ସେଠି ଆମମାନେ ମାପ ଏକା ଦେଇଦୁଆକି ବାହାରି ଆସିଲୁ। ତାପରେ ଏଠି ଆମମାନେ ବାହାରି ଆସିବା ପରେ ଆକ୍ଚୁଆଲି ଗୋଟେ ଗୋଟେ ନୁହେଁ, କିଛି ଦୁଇ ଚାରିଟା ଫ୍ଲାଟ୍ ଦେଖିଥିଲୁ। ଫ୍ଲାଟ୍ ଦେଖିବା ପାଇଁ ଯାଇଥିଲୁ, କାହିଁକିନା ଆମମାନଙ୍କୁ ଘର ସିଫ୍ଟ କରିବାର ଅଛି। ତ ସେଇ ପାଇଁ ଆମମାନେ ଏଠି ଫ୍ଲାଟ୍ ଦେଖିଲୁ। ବାଲକୋନି ତ ସେଇ ତ ବାଲକୋନି କିଛି ଦେଖିବା ପାଇଁ ନାହିଁ ମୋର ତ ନା। ଏଇ ଫ୍ଲାଟ୍ଟା ବହୁତ ସୁନ୍ଦର ହେଇଥିଲା। ବାକି 3 BHK ଥିଲା, ତ ଆମର 3 BHK କିଛି ଦରକାର ନାହିଁ, କାହିଁକିନା ଆମର 2 BHK ହେଲେ ହେଇଯିବ। ସେଇପାଇଁ ସେଠି ଖାଲି ନଥିଲା, ତ ଆମେ ଏମିତି ଦୁଇ ଚାରିଟା ଜାଗାକୁ ଗଲୁ। ତ ଦେଖାଯାଉ କେଉଁଟା ଭଲ ଲାଗୁଛି, କେମିତି କ'ଣ। ତ ଆପଣମାନେ ତ ମୋ ସହିତ ସବୁବେଳେ ଯୋଡ଼ିକି ରୁହନ୍ତୁ, ତ ଜାଣିପାରିବେ। ତାପରେ ଆମେମାନେ ଏଇ ଫ୍ଲାଟ୍ଟାକୁ ଆସିଥିଲୁ। ଏପଟେ ଗୋଟେ ଦେଖ, ବାଲକୋନି ଅଛି। ହଁ, ମୁଁ କହୁନି, ଏପଟେ ଗୋଟେ ବାଲକୋନି ବଢ଼ିଆ ହେଇଛି ଏଗୁଡ଼ାକ। କିନ୍ତୁ ସେମାନେ ରେଣ୍ଟ ଥୋଡ଼ି ନା ଦେବେ ମାନେ ସେଗୁଡ଼ାକ ସେମାନେ ସେ କହିଲେ ପୁରା କିଣିବ ଯେ। ଏ ଦେଖ, ଏଇଟା ସାମ୍ନା ପଟଟା।
ଏଠି ଭଲ ଲାଗୁଛି, ଏଠି ଘର ବି ହବାର ନାହିଁ କେବେ ବି। ଏଠି ଲୋକ କେତେ ପାଇବନି ତମେ।
ହୁଁ, ତଥାପି ଏଇ ତାପରେ ସେଠି ମୋତେ
ଚାଲ ଚାଲ ଯିବା ଆଉ ଟିକେ ମୁଁ ମାରିବା। ଏଠି ମୁଁ ସେ ଇଏ କରିଦେଲା ମୋର।
ଝାଡ଼ା। ଏଇ ଦେଖ ବାବା, ତିନିଟା ବାଲକୋନି। ତାପରେ ଫାଇନାଲି ଆମର ସବୁ ଯେତିକ ଯାହା ଥିଲା ଦେଖାଦୁଖି କରିକି ଆସିଯାଇଥିଲୁ। ଆଉ କିଛିଟା ବି ଦେଖିପାରିନଥିଲୁ, କାହିଁକିନା ବନ୍ଦ ଥିଲା। ତ ଆମେ ପୁଣି ନେକ୍ସଟ ଡେ ଯିବୁ ବୋଲି ଭାବୁଥିଲୁ। ତ ଦେଖାଯିବ କାଲି ପୁଣି କ'ଣ ହେଉଛି। ତ ଆମେମାନେ ସେଠୁ ସବୁ କାମ ସାରିକି ବାହାରି ଆସିଲୁ। ତାପରେ ଆମେମାନେ ଆସିଥିଲୁ ସ୍ପେକ୍ଟାକଲ୍ସ ନେବା ପାଇଁ, କାହିଁକିନା ତାଙ୍କର ଯେଉଁ ଫାଷ୍ଟ ସ୍ପେକ୍ଟାକଲ୍ସ ଥିଲା, ସେଟା ଖରାପ ହେଇ, ମାନେ ଖରାପ ନୁହଁ, ସେଟା ଆକ୍ଚୁଆଲି ଚେଞ୍ଜ କରିବା ପାଇଁ ଏବେ ପଡ଼ିବ, କାହିଁକିନା ସେଟା ଏବେ ପଏଣ୍ଟ ତାଙ୍କର କମ୍ ଅଛି କି ବଢ଼ିଛି, ସେଗୁଡ଼ା ସବୁ ଆମେ ଟେଷ୍ଟ କରିବା ପାଇଁ ଆସିଥିଲୁ।
ଏଇଠି
ତ ଆମେମାନେ ପହଞ୍ଚିଗଲୁ ଏଇଠି। ଆଉ
वाले तो आपको फिर फ्रेम देख करके बना लाइट से जितना भी रिलेटेड है।
ଏଇଠି ସବୁ ଦେଖା ଦେଖି ଭିତରେ ମୋର ନଜର ପଡ଼ିଗଲା ଡ୍ରାଇ ଫ୍ରୁଟ୍ସ ଉପରେ। ଭେରାଇଟି ଡ୍ରାଇ ଫ୍ରୁଟ୍ସ ଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ତ ମୁଁ ସେଟାକୁ କ୍ୟାପଚର୍ କରିନେଲି। ତାପରେ ତାଙ୍କର ଏଠି ଟେଷ୍ଟ ଚାଲିଛି, ସେ ପିନ୍ଧୁଛନ୍ତି,
अच्छा और
ଟ୍ରାଏ କରୁଛନ୍ତି କେଉଁଟା କ'ଣ ହେବ।
नीचे में जो लेटर बेटर हुआ या खराब हुआ है?
जो टाइमिंग लिखा है।
हाँ, टाइमिंग वाला वही देखना। खोल करके भी देखिए, लगा कर भी देखिए, कैसा लगा। खोल के ज़्यादा क्लियर लगा क्या? फिर नहीं लगा। अभी जैसे ट्रांसपेरेंट फ्रेम सब लगा हुआ, देखिए ये कैसा लगा। बहुत जोर है। ब्लैक कलर भी दे देंगे।
रुको।
फ्रेम में ब्लैक वाइट सब आ जाएगा ना। देखिए, सब ब्लैक भी दे देंगे।
वाइट कलर का पहना।
वाइट वाला ज़्यादा अभी चला हुआ है, वाइट वाला ज़्यादा डिमांड है।
देखो।
राउंड भी दे देंगे, स्क्वायर भी दे देंगे, सब दे देंगे आपको।
ସେ ଇଏଟା ବେଶୀ ଭଲ ଲାଗୁଥିଲା କିନ୍ତୁ।
ସେ ତାଙ୍କର ସେପଟେ ଦେଖୁଛନ୍ତି ଆଉ ମୁଁ ବି ଟିକେ, ମୋତେ ବି ଇଚ୍ଛା ହେଲା ପିନ୍ଧିବା ପାଇଁ, ତ ମୁଁ ବି ଟିକେ ଚଷମା ଏକା ସବୁ ଦେଖୁଛି। ଟିକେ ଷ୍ଟାଇଲ୍ ମାରିଦେଲି ସବୁ ଚଷମା ଏକା ପିନ୍ଧି ପୁନ୍ଧାକି, ମୋତେ ବି ଭଲ ଲାଗିଲା।
बस इसको कुछ नहीं करना, दोनों हाथ से लगाना, दोनों हाथ से उतारना। बगल में देखिए, मेरे तरफ से कोई दिक्कत नहीं। हाँ, देखिए, जो आपको ब्लैक बोल रहा था ना, रेड लाइट का जो
दिखता नहीं है वो।
ମୁଁ ଏଇଠି ଗୋଟେ ପରେ ସିଏ ତାଙ୍କ ଟ୍ରାଏ କରି ଚାଲିଥିଲେ, ମୁଁ ଗୋଟେ ପରେ ଗୋଟେ ଚଷମା ପିନ୍ଧି ଚାଲିଥିଲି। ତ ଫାଇନାଲି ଆମର ସବୁ ବଛା ସରିଲା ଆଉ ମୋତେ ବି ଭଲ ଲାଗିଲା ଗୋଟେ, ତ ମୋତେ ବି କହିଲେ ନେଇଯିବା ପାଇଁ, ମୁଁ ବି ନେଇ ଆସିଲି ରାତିରେ ଗାଡ଼ି ଏକା ଚଲେଇବା ପାଇଁ। ତ ମୋର ପଏଣ୍ଟ ବାଲା ନଥିଲା, ମୋର ଏମିତି ନର୍ମାଲ୍ ଥିଲା, ତାଙ୍କର ପଏଣ୍ଟ ବାଲା ଥିଲା। ତାପରେ ଆମେମାନେ ଏଠି ପହଞ୍ଚିଗଲୁ। ମୋତେ ଗୋଟେ କଫି ମଗ୍ ନେବାର ଥିଲା, ତ ସେଠି ଆମେ ପହଞ୍ଚିଗଲୁ। ଆଉ ସେଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା। ବଢ଼ିଆ ଲାଗୁଛି ନା? मग दिखाइए, बड़ा वाला जो मग है। ये कितने का आता है एक?
ये वाला, गोल वाला, ये स्क्वायर वाला, दोनों सेम रेट है। पूरा वाला ये आएगा 340, अभी थोड़ा
ये वाला 550।
ପାଣିରେ ଘର ବସେଇବା ପାଇଁ।
ବସେଇକି।
ଘରେ ବସେଇବା ପାଇଁ। ଆମର ଯୋଉ ଗୋଟେ ଥିଲା ଅର୍ଚ୍ଚନା କାଚଟା, ସେଟା ଏଟା ଧରିବା। जरा भैया, खाली कछुआ कितने का है? खाली छोटा वाला कछुआ
ତାପରେ ଫାଇନାଲି ମୁଁ ଏଇଟା ବାଛିଲି, ମୋ ପାଇଁ ଗୋଟେ ଆଣିଲି। ଆଉ ଯାହା ଜିନିଷ ଏକା ବି ସବୁ ନେବାର ଥିଲା ନେଇଗଲେ। ତାପରେ ଆମେ ସାଇଡ଼ରେ ଦେଖିଲୁ, ଏଠି ଭଲ ରେଟ୍ ଦେଉଥିଲେ, ତ ଏଠି ବି ମୁଁ କିଛି ଜିନିଷ ନେଇ ଆସିଲି। ତାପରେ ରାସ୍ତାରେ ଗଲା ପରେ ଦେଖିଲି ଏତେ ସୁନ୍ଦର ସୁନ୍ଦର ଘର ଏକା ଯେଉଁ ସଜାନ୍ତି, ସେଇ ସବୁ ଜିନିଷ ଥିଲା। ତ ସେଗୁଡ଼ାକୁ ମୁଁ ଭାବିଲି ଦେଖିବା ଅନଲାଇନ୍ରେ ବେଶୀ ଟଙ୍କା ନା ଏଠି, ତ ମୁଁ ସେଇ ପାଇଁ ଏଗୁଡ଼ାକ ବି ଆସିକି ଦେଖିଲି। ବାକି ମୋତେ ଭଲ ଲାଗିଲା ଆଉ ମୁଁ ଆଣି ବି ଆସିଥିଲି। ଏଟା ବି। ତାପରେ ଏମିତି ସେ ପ୍ୟାକିଂ କରିବା ଭିତରେ ମୁଁ ଏପଟ ସେପଟ ଦେଖୁଥିଲି। ଆଉ ଜାଣିଛନ୍ତି ତ, ଏଠି ସେଠି ଜିନିଷ ଦେଖିଲେ ସବୁ ଲୋଭ ହୁଏ ଆଣିବା ପାଇଁ, ତ ସେଇ ପାଇଁ ଅନଲାଇନ୍ରେ ଯାହା ଥିବ ଥିବ, ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଲି। ମୁଁ ଜାଣିନାହିଁ କେଟା ବେଶୀ କେଟା କମ୍। ତାପରେ ଏଇଠି ସାଇଡ଼୍ରେ ଗୋଟେ ସମୋସା ଦୋକାନ ଥିଲା। ଆଉ ତାଙ୍କର ତ ସମୋସା କେତେ ଫେଭରେଟ୍ ଶୁଣିକି, ମତଲବ ଶୁଣିକି ସେ କହିଲେ ନାଇଁ, ନେଇକି ଯିବା, ତ ଆମେମାନେ ନେଇ ଆସିଲୁ। ବାକି ମୋର ପିଜା ଖାଇବା ପାଇଁ ଇଚ୍ଛା ଥିଲା, ସେଇ ପାଇଁ ଆମେମାନେ ଗଲୁ। ଓ ଆଚ୍ଛା, ଆଉ ଗୋଟେ କଥା, ଆମେମାନେ ପହଞ୍ଚିବା ଭିତରେ ଏତେ ବର୍ଷା ହେଉଥିଲା ଯେ ମାନେ ତାପରେ ଆମେ ରେନକୋଟ୍ ବି ଖୋଲିକି ପିନ୍ଧିଲୁ ଆଉ ମୁଁ ସେଇଟା କ୍ୟାପଚର୍ ବି କରିପାରିନଥିଲି, କାହିଁକିନା ବହୁତ ବର୍ଷା ହେଲା। ତ ଆମେମାନେ ସାଙ୍ଗେ ସାଙ୍ଗେ ରେନକୋଟ୍ ଫଟାଫଟ ପିନ୍ଧିକି ଆମେମାନେ ପିଜା ଆସିଗଲୁ ଖାଇବା ପାଇଁ। ତାପରେ ଏଠି ପିଜା ଆମେ ତ ଖାଇପାରିଲୁନି, କାହିଁକିନା ବହୁତ ଓଦା ହେଇଯାଇଥିଲେ, ସେଇ ପାଇଁ ଆମେମାନେ ପାର୍ସଲ୍ କରିକି ନେଇ ଆସିଲୁ। ଆଉ ଏଠି ଏତେ ଜିନିଷ ଥିଲା, ସବୁ ଦେଖିକି ଲୋଭ ହେଉଥିଲା। ବାହାରେ କେତେ ଜୋର ବର୍ଷା ହେଉଛି। ତ ଆମମାନଙ୍କର ତ ମୋର ତ ଆଜି 4ଟା ବେଳଟା ଏମିତି ହିଁ ସନ୍ଧ୍ୟାଟା କଟିଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ।